ବିଶ୍ୱକପ୍ ଇତିହାସରେ ହେବାକୁ ଯାଉଛି ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ। 5 ନମ୍ବର ପରିବର୍ତ୍ତନଟି ଭାରତ ପାଇଁ ବଡ଼ ଗର୍ବର କଥା। ବର୍ତ୍ତମାନ ବିଶ୍ୱକପ୍ 2023 ଆରମ୍ଭ ପାଇଁ ମାତ୍ର 2 ଦିନ ବାକି ଅଛି। କ୍ରିକେଟର ମହାକୁମ୍ଭକୁ ଉତ୍ସାହର ସହିତ ଅପେକ୍ଷା କରି ପ୍ରଶଂସକମାନେ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳର ରୋମାଞ୍ଚ ଦେଖିବାକୁ ପାଇବେ। ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଗତଥର ବିଜେତା ଇଂଲଣ୍ଡ ଏବଂ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ 5 ଅକ୍ଟୋବରରେ ଖେଳାଯିବ। ଏହାପରେ 19 ନଭେମ୍ବରରେ ଅହମ୍ମଦାବାଦରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳାଯିବ। ଏଥର ବିଶ୍ୱକପ୍ରେ କିଛି ବିଶେଷ ଘଟଣା ଘଟିବାକୁ ଯାଉଛି, ଯାହା ପୂର୍ବରୁ କେବେ ହୋଇନଥିଲା। ଏହା ସହିତ ପ୍ରଶଂସକମାନେ କ୍ରିକେଟର ମଜାକୁ ଦୁଇଗୁଣ ଉପଭୋଗ କରିବାକୁ ସମର୍ଥ ହେବେ। ପ୍ରଥମଟି ହେଉଛି, ବିଶ୍ୱକପ୍ 2023ରେ କୌଣସି ପ୍ରକାର ବାଉଣ୍ଡ୍ରି ଗଣନା ନିୟମ ରହିବ ନାହିଁ। ଗତ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ନିୟମରେ ସୀମିତ ରହିଥିଲା। ଏହି କାରଣରୁ ଯେତେବେଳେ ସୁପର ଓଭର ଖେଳାଯାଇଥିଲା, ଏହା ମଧ୍ୟ ଏକ ଟାଇରେ ଶେଷ ହୋଇଥିଲା। ଏହାପରେ ବାଉଣ୍ଡ୍ରି ଗଣନା ନିୟମ ଅନୁଯାୟୀ ମ୍ୟାଚ୍ରେ ସର୍ବାଧିକ ବାଉଣ୍ଡ୍ରି ହାସଲ କରିଥିବା ମାନେ ଇଂଲଣ୍ଡକୁ ବିଜେତା ଘୋଷିତ କରାଯାଇଥିଲା। ଏଥର ବିଶ୍ୱକପ୍ରେ ଯଦି ମ୍ୟାଚ୍ ଟାଇ ହୁଏ, ତେବେ ମ୍ୟାଚ୍ର ଫଳାଫଳ ଘୋଷଣା ନ ହେବା ପର୍ଯ୍ୟନ୍ତ ସୁପର ଓଭର ଖେଳାଯାଉଥିବ। ଏହା ସହିତ ମ୍ୟାଚ୍ର ରୋମାଞ୍ଚ ଦୁଇଗୁଣା ହୋଇଯିବ। ଦ୍ୱିତୀୟଟି ହେଉଛି, ଅତି କମ୍ରେ 70 ମିଟର ରହିବ ବାଉଣ୍ଡ୍ରି। ବିଶ୍ୱକପ୍ 2023 ପାଇଁ ଆଇସିସି ଅନେକ ସ୍ଥାନରେ ପିଚ୍ କ୍ୟୁରେଟରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରୋଟୋକଲ୍ ସୃଷ୍ଟି କରିଛି। ପିଚ୍ରେ ଅଧିକ ଘାସ ରଖିବାକୁ କ୍ୟୁରେଟରମାନଙ୍କୁ କୁହାଯାଇଛି। ଏହା ବ୍ୟତୀତ ବାଉଣ୍ଡ୍ରି ଲାଇନକୁ ଅତି କମ୍ରେ 70 ମିଟର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରକାର ନିୟମ ପୂର୍ବରୁ କେବେ କରାଯାଇ ନାହିଁ। କାକର ଯୋଗୁଁ ଟସ୍ର ଭୂମିକା ହ୍ରାସ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। 3 ନମ୍ବରଟି ହେଉଛି, ସଫ୍ଟ ସିଗ୍ନାଲ ଯୁଗ ଶେଷ। ଗତ ଜୁନ୍ ମାସରେ ସଫ୍ଟ ସିଗ୍ନାଲ ବ୍ୟବସ୍ଥାକୁ ଆଇସିସି ପକ୍ଷରୁ ହଟାଇ ଦିଆଯାଇଛି। ଏଥିପାଇଁ ଖେଳାଯିବାକୁ ଥିବା ବିଶ୍ୱକପ୍ର ସଫ୍ଟ ସିଗ୍ନାଲ ବ୍ୟବସ୍ଥା ଦେଖିବାକୁ ମିଳିବ ନାହିଁ। ଏଠାରେ କହି ରଖୁଛୁ କି ଏହା ପୂର୍ବରୁ ସଫ୍ଟ ବଲ୍ ସିଗ୍ନାଲକୁ ନେଇ ଏକାଧିକ ଥର ବିବାଦ ସୃଷ୍ଟି ହୋଇଛି। ଏହା ଫଳରେ ଏହି ନିୟମକୁ ଆଇସିସି ହଟାଇ ଦେବାକୁ ନିଷ୍ପତ୍ତି ନେଇଥିଲା। ଚତୁର୍ଥଟି ହେଉଛି, ବିଶ୍ୱକପ୍ରେ ପ୍ରଥମ ଥର ଖେଳିବନି ୱେଷ୍ଟଇଣ୍ଡିଜ୍ ଦଳ। 1975, 1979 ମସିହାରେ ଚମ୍ପିଆନ୍ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ବିଶ୍ୱକପ୍ରୁ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ବାଦ୍ ପଡ଼ିଛି। ବିଶ୍ୱକପ୍ ଯୋଗ୍ୟତା ହାସଲ ନ କରିବାରୁ ୱେଷ୍ଟଇଣ୍ଡିଜ୍ ଦଳ ବାଦ୍ ପଡ଼ିଛି। ଶେଷଟି ହେଉଛି, ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ବିଶ୍ୱକପ୍ ଆୟୋଜନ କରୁଛି ଭାରତ। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଆୟୋଜନ କରୁଛି ଭାରତ। ଏହା ପୂର୍ବରୁ ଭାରତ 1987, 1996, 2011 ମସିହାରେ ଅନ୍ୟ ରାଷ୍ଟ୍ର ସହିତ ମିଶି ବିଶ୍ୱକପ୍ ଆୟୋଜନ କରିଥିଲା।